ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ ଆଇଡ଼ିଆକୁ ସ୍ୱାଗତ। ତେବେ OSS result ବହୁତ ଦିନ ହେଲା ବାହାରିଗଲାଣି ଏବଂ ବହୁତ ପିଲାମାନେ ରେଜଲ୍ଟ ଦେଖି ସାରିଲେଣି ଏବଂ ଯେଉଁ ପିଲାମାନେ ଦେଖି ପାରୁନାହାନ୍ତି, ବର୍ତ୍ତମାନ ଫରଗଟ୍ ପାସୱାର୍ଡ ଇସ୍ୟୁ ଆସୁଛି। ତେଣୁ ଆପଣଙ୍କୁ ମୁଁ ସେବେ ବି କହିଥିଲି, ଏବେ ବି କହୁଛି ଯେ ଏଇ ଛୋଟ ଇସ୍ୟୁ ପାଇଁ ମୁଁ ଗୋଟେ ଭିଡ଼ିଓ କରିବା ଉଚିତ ମନେ କଲି ନାହିଁ, କିନ୍ତୁ ଆପଣଙ୍କୁ ଏବେ କହିଦେଉଛି ଯେ ଆପଣମାନେ ଯେଉଁ OSSର ଫାଷ୍ଟ ୱେବ୍ ପେଜ୍ରେ ଯେଉଁ ଅଛି ଲ୍ୟାଣ୍ଡଲାଇନ୍ ନମ୍ବର ଅଛି, ତାକୁ ଆପଣ ଛାଡ଼ନ୍ତୁ, ଆପଣ ଫୋନ୍ ନମ୍ବର କାଉଣ୍ଟ କରନ୍ତୁ। ଆପଣଙ୍କର ମେଲ୍ ID ଏବଂ ଆପଣଙ୍କର ଫୋନ୍ ନମ୍ବର ଜାଣି ସାରିଲା ପରେ ସେମାନେ ଆପଣଙ୍କ ପାସୱାର୍ଡ କହିଦେବେ। ଦେନ୍ ନେକ୍ସଟ ରହିଛି ଆଉ ଗୋଟେ ଇସ୍ୟୁ, ଆପଣଙ୍କର OSSର ଇସ୍ୟୁ ଆମେ ସଲ୍ଭ କରିବା। ବହୁତ ସାରା ପିଲା ଦେଖାଯାଇଛି, ଜେନେରାଲ କାଟାଗୋରୀ ପିଲା ଯେଉଁମାନେ 88, 89 ଲେଖିକି ଡିସ୍କ୍ୱାଲିଫାଏ ହେଇଛନ୍ତି ଏବଂ ବହୁତ ସାରା ପିଲା ଅଛନ୍ତି ଯେଉଁମାନେ 73, 74 ଲେଖି ଡିସ୍କ୍ୱାଲିଫାଏ ହେଇଛନ୍ତି। ସେମାନଙ୍କ ପାଇଁ କିଛି କୋଶ୍ଚିନ୍ ଆଜି ନେଇକି ଆସିଛି, ମୁଁ ଆପଣଙ୍କୁ ଦେଖେଇବି, ଯୋଉଠିକି ଆପଣ ଚ୍ୟାଲେଞ୍ଜ କରିପାରିବେ। ଏବଂ ବଡ଼ କଥା ହେଉଛି, ଆପଣଙ୍କର OSS ପାଇଁ ହାଇକୋର୍ଟରେ କେସ୍ ହେଇସାରିଛି ଅଲରେଡ଼ି, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିନେବେ। ଏବଂ ଚ୍ୟାଲେଞ୍ଜର କୋଶ୍ଚିନ୍ କେତେବେଳେ ଦେଖିବା ଆମେ, କୋଉ କୋଶ୍ଚିନ୍ ଆପଣ ଚ୍ୟାଲେଞ୍ଜ କରିପାରିବେ। ବର୍ତ୍ତମାନ ଆପଣ ଚ୍ୟାଲେଞ୍ଜ ପାଇଁ ଆଉ କିଛି ସିଷ୍ଟମ ନାହିଁ, ଅନଲାଇନ୍ ସିଷ୍ଟମ। ସେଥିପାଇଁ ଯଦି ଆପଣ BSE ଯାଉଛନ୍ତି, ତାହେଲେ ଗୋଟେ କଥା ମନେ ରଖନ୍ତୁ, BSE ଆପଣଙ୍କର ଫିଜିକାଲି ରିସିଭ୍ କରୁନାହିଁ କୌଣସି ଗ୍ରିଭାନ୍ସ। ତେଣୁ ଆପଣ ଅନଲାଇନ୍ ଗ୍ରିଭାନ୍ସ ଦେଇପାରିବେ, ଯେଉଁଭଳି ଗ୍ରିଭାନ୍ସ ପ୍ଲାଟଫର୍ମ ଗ୍ରିଭାନ୍ସ ଦିଆଯାଏ, ନହେଲେ ଆପଣ ପୋଷ୍ଟାଲ ତାକୁ ପଠାଇ ପାରିବେ। କିନ୍ତୁ ବାସ୍ତବରେ ଏହା କ'ଣ କାର୍ଯ୍ୟକାରୀ ହେବ? ଦେଖନ୍ତୁ, ଗ୍ରିଭାନ୍ସ ଆମେ ଦେଖିଥିଲେ OTET ଟାଇମ୍ରେ ବହୁତ ପିଲାଙ୍କର ଗ୍ରିଭାନ୍ସ ରଖା ହେଇଥିଲା ଏବଂ ଆପଣ ଗ୍ରିଭାନ୍ସ ଦିଅନ୍ତୁ, ଆମେ ତାପରେ ତଦନ୍ତ କରିବୁ, ଆମେ ତାପରେ ଆକ୍ସନ ନେବୁ, କିଭଳି ସେ ଗ୍ରିଭାନ୍ସର ଆପଣ ମୂଲ୍ୟ ପାଇପାରିବେ, ସେ ରିଗାର୍ଡିଂ ଆପଣଙ୍କୁ କୁହାହେଇଥିଲା। କିନ୍ତୁ କୌଣସି ତଦନ୍ତ କରାଗଲା ନାହିଁ, କୌଣସି ମାର୍କ ଏକ୍ସଟେନସନ କରାଗଲା ନାହିଁ। OSS ସେଇଭଳି ଭୁଆଁ ବୁଲିବା ପାଇଁ ଚେଷ୍ଟା କରାଯାଉଛି, କିଛି ଦିନ ସରିଗଲେ ପିଲାମାନେ ଶାନ୍ତ ହୋଇଯିବେ ଏବଂ ତାଙ୍କର ୟୁନିଟି ହେଇପାରିବ ନାହିଁ, ସେ ନେଇ କୁହାଯାଉଛି। ମୁଁ ଏତେ ପର୍ଯ୍ୟନ୍ତ ଚୁପ୍ ଥିଲି ଏଥିପାଇଁ ଯେ କରୋନା ସମୟରେ ପିଲାଙ୍କୁ ଏକତ୍ରିତ କରାଇବା ନିଶ୍ଚିତ ଭାବେ ଗୋଟେ ମାନେ ଅପରାଧ, ସେଥିପାଇଁ ମୁଁ ଚୁପ୍ ଥିଲି। କିନ୍ତୁ ଆଜି କହୁଛି, ଆପଣ ସମସ୍ତେ ପୋଷ୍ଟାଲରେ ଆପଣ ଯେଉଁ ମୁଁ ଆପଣଙ୍କୁ ଦେଖେଇବି ଚିଠି ଏବଂ ଆପଣ ଯେଉଁ କୋଶ୍ଚିନ୍ ଦେଖେଇବି, ତା ବେସିସରେ ଆପଣ ଯଦି କିଛି ବି ଏକ୍ସଟ୍ରା କୋଶ୍ଚିନ୍ ଅଛି, ଆପଣ ପୋଷ୍ଟାଲରେ BSE ପାଖକୁ ପ୍ରପର ଆପଣଙ୍କର ପ୍ରୁଫ୍ ସହିତ ପଠାନ୍ତୁ। କୋଶ୍ଚିନ୍ ଆନ୍ସର ଏଇଆ ହେବ, ଆପଣ ଏହା ଦେଇଛନ୍ତି, ମୁଁ ଏଇଆ କରିଛି, ମୋର ଭୁଲ ଅଛି, ବା ଆପଣଙ୍କର ମାର୍କ ମୋର ଯେତେବେଳେ କାଉଣ୍ଟ ହେଉଥିଲା, ଯେତେବେଳେ ଆନ୍ସର କି ଆସିଥିଲା ଏତିକି, ବର୍ତ୍ତମାନ ଏତିକି କାଉଣ୍ଟ ହେଉଛି, ଭୁଲ ଅଛି, ଆପଣ ପ୍ରୁଫ୍ ସହିତ ପଠାନ୍ତୁ। ତାପରେ ଆପଣ ଯାଇ ବୋର୍ଡରେ ତାର ତଦାରଖ କରିବାକୁ ପଡ଼ିବ। ଯେଉଁମାନେ କରୁଛନ୍ତି ସମସ୍ତେ ନିଶ୍ଚିତ ଭାବେ ଯିବେ ଏବଂ OSS ର କୋଶ୍ଚିନ୍ ଚ୍ୟାଲେଞ୍ଜ ଗ୍ରୁପର ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନ ଦେଇଦେବି, ଆପଣ ସେଠି ଜଏନ୍ କରିପାରିବେ ଏବଂ ସେଇ ପିଲାମାନେ ଗ୍ୟାଦରିଂ ହେଇକି ଏକାଠି ଆପଣ ଯାଇପାରିବେ। ଏବଂ BSE ରେ ଆପଣ ଯେଉଁ ଚିଠି ପଠେଇଛନ୍ତି, ତା 7-8 ଦିନ ପରେ ଆପଣ ଯାଆନ୍ତୁ, 10 ଦିନ ପରେ ଯାଆନ୍ତୁ, ତଦାରଖ କରନ୍ତୁ। ଯଦି BSE କିଛି କରୁନାହିଁ, ତାହେଲେ ଆପଣ ନିଜ ମାର୍କ ପାଇଁ କୋର୍ଟର ଆଶ୍ରୟ ନେଇପାରିବେ, ଯାହାଫଳରେ ଆପଣ ପାସ୍ କରିପାରିବେ। ଯେଉଁମାନେ ପାସ୍, ହଁ, ଏଠି ପ୍ୟାନିକ୍ ଆପଣ ହେବେ, ଯେଉଁମାନେ ପାସ୍ କରୁଛନ୍ତି ଯେ ଆମେ ପାସ୍ କରୁଛୁ, ଆମର କ'ଣ ହବ? କିଛି ହେବନି, ଆପଣଙ୍କର କିଛି ହେବନି। ଯେଉଁମାନେ ପାସ୍ କରିନାହାନ୍ତି, ସେଇମାନେ ହିଁ ପାସ୍ କରିପାରିବେ, ଯଦି ତାଙ୍କ ପାଖରେ ପ୍ରପର ପ୍ରୁଫ୍ ଅଛି, ଏଇ କୋଶ୍ଚିନ୍ ମୋର ଠିକ୍ ଅଛି କିନ୍ତୁ BSE ଭୁଲ କରିଛି। ଓକେ, ଯେଉଁମାନେ ପାସ୍ କରିସାରିଛନ୍ତି ତାଙ୍କର କୌଣସି ପ୍ରୋବ୍ଲେମ୍ ହେବନି, ସାର୍ଟିଫିକେଟ୍ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଆପଣ ଦେଖିନେବା ବର୍ତ୍ତମାନ ଯାହା ବି ହେଇଛି, ଫାଷ୍ଟ କେସ୍ ରିଗାର୍ଡିଂ ଗୋଟେ କେସ୍ ହେଇସାରିଛି, ମୁଁ ଆପଣଙ୍କୁ ଦେଖେଇଦେବି ତା ପ୍ରୁଫ୍ ଏବଂ ତାପରେ ଆମେ ଦେଖିନେବା କିଛି କୋଶ୍ଚିନ୍ସ, ଯେଉଁ କୋଶ୍ଚିନ୍ ରଙ୍ଗ ଅଛି ଆପଣ ତାକୁ ଚ୍ୟାଲେଞ୍ଜ କରିପାରିବେ BSE ସହିତ।
ତେବେ ଆପଣ ଦେଖିପାରୁଛନ୍ତି, ଓଡ଼ିଶା ହାଇକୋର୍ଟ ତରଫରୁ ଆପଣଙ୍କର 25/8/2020 ତାରିଖ ଦିନ ଯେସବୁ କେସ୍ ରିଲିଜ୍ ହେଇଛି, କେସ୍ ପୁଟ୍ ହେଇଛି, ସେଥିରେ ଆପଣଙ୍କର ଏଇଟା ଆପଣ ଦେଖିପାରୁଥିବେ, ସେକ୍ରେଟାରୀ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନଙ୍କ ତରଫ ମାନଙ୍କୁ ଗୋଟେ କେସ୍ ହେଇଛି, ଯେଉଁଟାକି ଆପଣଙ୍କର WPC number ଆପଣ ଦେଖିପାରୁଥିବେ। ମୁଁ ଆପଣ WPC number ଏଠି ମେନସନ୍ କରିଦେଉଛି। WPC number ହେଉଛି ଆପଣଙ୍କର 002 then 1110 divide by 2020। ଏଇଟା ହେଉଛି WPC number, ମୁଁ ଏଠି ମେନସନ୍ କରିଦେଲି, ଆପଣ ଏଇ WPC ନମ୍ବରରେ ଚେକ୍ କରିପାରିବେ। ତ ଏଇଟା ନିଶ୍ଚିତ ଭାବରେ ଏ ଯେଉଁ କେସ୍ଟି ହେଇଛି, ତା ଉପରେ ଆମେ ଆପଣମାନେ ସେ ଯେଉଁ ମତାମତ ରଖୁଛନ୍ତି, ମୁଁ ଦେଖିଛି ଯେ ଜଣେ କେସ୍ କରିବ, ସମସ୍ତେ ମାର୍କ ପାଇବେ, ଜଣେ ତାହେଲେ ପଇସା କୋର୍ଟ ବିୟର କରିବ, ସେମିତି କିଛି ନାହିଁ ଆଜ୍ଞା। ଏଇ OSS, OTET ଏସବୁ ପରୀକ୍ଷା ହୁଏ ନା, ସେଠି ଯେଉଁ କେସ୍ କରନ୍ତି, ଯେଉଁମାନେ କେସ୍ କରନ୍ତି ସେମାନଙ୍କୁ ହିଁ ତାଙ୍କର ଅସୁବିଧାର ମାନେ ସମାଧାନ କରିଦିଆଯାଏ ଏବଂ ଅନ୍ୟମାନେ ତାଙ୍କର କେସ୍ ୱିନିଂ ପରେ ତାଙ୍କର ଯେଉଁ କେସ୍ ଅର୍ଡ଼ରକୁ ନେଇକି ମିସକେସ୍ କରନ୍ତି ଏବଂ ତାପରେ ସେମାନେ ପୁଣି ଆଉଥରେ ଜିତନ୍ତି। ତେଣୁ ଯେଉଁମାନେ କେସ୍ କରିବେ ସେଇମାନେ ହିଁ ବେନିଫିଟ୍ ହେବେ। ତ ଆମେ କୋଶ୍ଚିନ୍ ଉପରକୁ ଯିବା, ଯେଉଁ କୋଶ୍ଚିନ୍ ଆମେ କେସ୍ କରିପାରିବେ ବୋଲି ଆପଣମାନଙ୍କର ମତାମତ ରହିଛି। ଏବଂ ଆପଣ ଦେଖନ୍ତୁ, ଏଠି କୁହାହେଇଛି ଇନ୍ କମ୍ୟୁନିକେଟିଭ୍ ଇଂଲିଶ ଟିଚିଂ ହେଉଛି mother tongue is not used ନା mother tongue is often used ନା mother tongue is sometimes used ନା mother tongue is always used। ତ ଏଠି ଦେଖିବା ପ୍ରୁଫ୍ ରହିଛି କ'ଣ ନା Techniques of English Teaching book ହେଉଛି ରିଟନ୍ ବାଇ A.K. Kohli, ତାଙ୍କ ଦ୍ୱାରା ଲେଖା ହେଇଛି କ'ଣ ନା ଟିଚିଂ ଟେକ୍ନିକ୍ସ ଅଫ୍ ଇଂଲିଶ, ତାଙ୍କ ଦ୍ୱାରା ଏଇ ଯେଉଁ ପ୍ରୁଫ୍ ଦିଆହେଇଛି, ଏଠି ଆପଣଙ୍କର ଚ୍ୟାଲେଞ୍ଜ କରିପାରିବେ ଆପଣ।
ଏଇ ବହିରେ ଆପଣ ଦେଖିପାରୁଥିବେ, ମୁଁ ଯେଉଁ ବହି ଆପଣ ଦେଖାଉଛି, ଏ କେ କୋହଲି, ତ ଏଇ ବହିରେ ଆପଣ ଚ୍ୟାଲେଞ୍ଜ କରିପାରିବେ। ଏଠି ଲେଖା ହେଇଛି, ଆପଣ ଦେଖନ୍ତୁ, ଏଠି ଆପଣଙ୍କର ମେନସନ୍ କରାହେଇଛି। ଦେନ୍ ଆଉ ଗୋଟେ ପ୍ରୁଫ୍ ତାର ଦିଆହେଇଛି, ଇଗ୍ନୋ ପବ୍ଲିସର ପ୍ରୁଫ୍ ଦିଆହେଇଛି। ଆପଣ ଏଇ ବହିରେ ଇଗ୍ନୋ ପବ୍ଲିସର ବୁକ୍ ବି ଆପଣ ଏଠି ଫଲୋ କରିପାରିବେ। ଏଠି ବି ଜିନିଷ ଦିଆହେଇଛି, ଏଠି ଆପଣ ଦେଖିପାରୁଥିବେ। ତ ଏଇ ସବୁ ପ୍ରୁଫ୍ ଆପଣଙ୍କର ଦିଆହେଇଛି ଆପଣଙ୍କୁ, ଆପଣ ସେଟାକୁ ନେଇକି ଚ୍ୟାଲେଞ୍ଜ କରିପାରିବେ, କୋର୍ଟର ଆଶ୍ରୟ ନେଇପାରିବେ। ଆପଣଙ୍କୁ ମୁଁ ଦେଖେଇ ଦେବାକୁ ଚାହିଁବି। ଓକେ, ଏବଂ ଏଠି ବି ମେନସନ୍ କରାହେଇଛି, ଆପଣ ଦେଖନ୍ତୁ, ମୁଁ ଦେଖାଉଛି, ବିସାଇଡ୍ସ ବିଙ୍ଗ ମୋଷ୍ଟ, ଏଇଟା ଆପଣଙ୍କର କମ୍ୟୁନିକେସନ୍ ସବୁଠୁ ଇମ୍ପୋର୍ଟାଣ୍ଟ ମିଡ଼ିୟମ୍, ଅର୍ଥାତ୍ ମଦର ଟଙ୍ଗ ଆପଣଙ୍କର କମ୍ୟୁନିକେସନ୍ ଯେଉଁ ସ୍କିଲ୍ ରହିଛି, ଏଠି ଆପଣଙ୍କର ଦେଇଛି, ଆପଣ ଏଟାକୁ ଚ୍ୟାଲେଞ୍ଜ କରିପାରିବେ। ଏଇଆ ମଦର ଟଙ୍ଗ ଆପଣଙ୍କର ୟୁଜ୍ ନୁହେଁ ବୋଲି ଆପଣଙ୍କର ଏଇଟା ନୁହେଁ, ମଦର ଟଙ୍ଗ କେବେ ୟୁଜ୍ ହୁଏ ନା, ଏଇଟା ହେଇପାରିବନି। Mother tongue, then mother tongue is sometime used ବି ହେଇପାରିବନି, ମଦର ଟଙ୍ଗ ଅଲୱେଜ୍ ୟୁଜ୍ଡ ହେବ। ଓକେ, ତ ଆପଣ ଏଇଟା ଚ୍ୟାଲେଞ୍ଜ କରିପାରିବେ। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଆପଣ ଦେଖିବେ ଏଠି gifted children are also called, gifted ଚିଲଡ୍ରେନ୍କୁ କ'ଣ କୁହାଯାଏ? କ୍ରିଏଟିଭ୍ ଚିଲଡ୍ରେନ୍ କୁହାଯାଏ ନା ଆପଣଙ୍କର ପାୱାରଫୁଲ୍ ଚିଲଡ୍ରେନ୍ ତ କୁହାଯାଏ ନାହିଁ କେବେ ବି, ଆପଣଙ୍କର ଇନଫେରିୟର ଚିଲଡ୍ରେନ୍ ବି କୁହାଯାଏ ନାହିଁ, ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍ କୁହାଯାଏ ନା କ୍ରିଏଟିଭ୍ ଚିଲଡ୍ରେନ୍ କୁହାଯାଏ? ଦେଖନ୍ତୁ, ଗିଫ୍ଟେଡ୍ ଚିଲଡ୍ରେନ୍ ଯେଉଁମାନେ ଅଛନ୍ତି ସେମାନେ ଟ୍ୟାଲେଣ୍ଟେଡ୍ ବି ହେଇପାରିବେ, କ୍ରିଏଟିଭ୍ ବି ହେଇପାରିବେ। ଆମେ ଦେଖିବା ତାର ଆକୁରେଟ୍ ଆପଣଙ୍କର ଆନ୍ସର କ'ଣ ଆସୁଛି। ଇଗ୍ନୋ ପବ୍ଲିସର ପେଜ୍ ନମ୍ବର 15, ଏଇଠି ଆପଣ ଦେଖେଇ ଦେବାକୁ ଚାହିଁବି। ଗିଫ୍ଟେଡ୍ ଚିଲଡ୍ରେନ୍ ବିଷୟରେ ଦେଇଛି। ତ ଏଠି ଗିଫ୍ଟେଡ୍ ଚିଲଡ୍ରେନ୍ ହେଉଛନ୍ତି, ଏଠି ଦେଖନ୍ତୁ, କ୍ରିଏଟିଭ୍, ଟ୍ୟାଲେଣ୍ଟେଡ୍। ଓକେ, ମୁଁ ଆପଣଙ୍କୁ କହୁଥିଲି ନା, ଗିଫ୍ଟେଡ୍ ହେଉଛି creative children and talented children, ଅର୍ଥାତ୍ ଦୁଇଟି ଯାକ ଆନ୍ସର ଠିକ୍ ହେବ। ଓକେ, ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ପ୍ରୁଫ୍ ଦେଇଛି। ଆଉ ଗୋଟେ ପ୍ରୁଫ୍ ମୁଁ ଆପଣଙ୍କୁ ଦେଉଛି, ରହିଛି ଫ୍ରମ୍ ଚିଲଡ୍ରେନ୍ ୱିଥ୍, ଆପଣଙ୍କର ଯେଉଁ ଏଇ ବହି ରହିଛି, ଏଇ ବହିର ଆପଣଙ୍କର ଯେଉଁ କ୍ଲାସରୁମ୍ ବୁକ୍ ରହିଛି, କ୍ୟାଡେନ୍ କ୍ଲାସରୁମ୍ ବୁକ୍ ରହିଛି, ତ ସେଠି ଆପଣ ଦେଖିବେ, ତ ଆପଣ ଦେଖିବାକୁ ପାଇବେ। ଆପଣ ଦେଖେଇ ଦେବାକୁ ଚାହିଁବି, ଟିକେ ପେଜଟା କ୍ଲିଅର ନାହିଁ, ଫିର୍ ବି ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି ଆପଣଙ୍କର ସେୟା ଦେଇଛି ଯେ ଏଇ ଯେଉଁ ପିଲାମାନଙ୍କୁ ଗିଫ୍ଟେଡ୍ ଚିଲଡ୍ରେନ୍ କୁହାଯାଉଛି ଆଣ୍ଡ ଆପଣଙ୍କର ଏଇଟାକୁ ଆପଣଙ୍କର ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍ ବି କୁହାଯାଉଛି। ଓକେ, କିନ୍ତୁ ଆପଣ ଇଗ୍ନୋର ବହି ନେଇକି ଦେଖିପାରିବେ। ଇଣ୍ଟ୍ରୋଡକ୍ସନ୍ ଏଠି ଆପଣଙ୍କୁ ଦେଇଛି, ଆପଣ ଦେଖନ୍ତୁ, ଏଠି ବି ସେଇ ଜିନିଷ ମେନସନ୍ ଅଛି ଯେ ପିଲାଙ୍କ ଟ୍ୟାଲେଣ୍ଟ ଅଛି, ପିଲାମାନେ ଟ୍ୟାଲେଣ୍ଟେଡ୍ ଚିଲଡ୍ରେନ୍ ହେଇପାରିବେ ଆଣ୍ଡ ସେମାନେ କ୍ରିଏଟିଭ୍ ବି ହେଇ, ଦେଖନ୍ତୁ, ଗିଫ୍ଟେଡ୍ ଚିଲଡ୍ରେନ୍ କ୍ରିଏଟିଭ୍ ହେଇପାରିବେ, ଟ୍ୟାଲେଣ୍ଟେଡ୍ ବି ହେଇପାରିବେ। ତେଣୁ କ୍ରିଏଟିଭ୍, ଟ୍ୟାଲେଣ୍ଟେଡ୍ ବୋଥ୍ ଆପଣଙ୍କ ଅପସନ୍ ଠିକ୍ ହେବ। ଏବଂ ଆଉ ଗୋଟେ ବୁକ୍ ରହିଛି, Text Book of Education Psychology, ତ ପେଜ୍ ନମ୍ବର 450, 451 ଦୁଇଟା ଆମେ ଦେଖିବା। ଏଜୁକେସନ୍ ସାଇକୋଲୋଜି ବି ଏନ୍ ଦାସ, ଏନ୍ ଦାସଙ୍କର। ତ ସେଠି ବି ଆପଣ ଦେଖିବେ, ଏଇଟା କ୍ଲିୟର ନାହିଁ। ଓକେ, ତ ଫିର୍ ବି ଏଠି ବି ସେଇ ଜିନିଷ, ସେମ୍ ଜିନିଷ ଅଛି। ଏବଂ ଆର୍ କେ ରଥଙ୍କର ଏଜୁକେସନାଲ ସାଇକୋଲୋଜି ଆପଣ ଦେଖିବା, 93 ପେଜ୍, ଏଠି ବି ଆପଣ ଦେଖିବାକୁ ପାଇବେ ଯେ ଯେଉଁମାନେ ଅଛନ୍ତି ଗିଫ୍ଟେଡ୍ ଚିଲଡ୍ରେନ୍, ଦେଖନ୍ତୁ, ଗିଫ୍ଟେଡ୍ ଚିଲଡ୍ରେନ୍ ହେଉଛନ୍ତି creative children. Okay, creative children କୁହାଯାଉଛି, ଟ୍ୟାଲେଣ୍ଟେଡ୍ ସହିତ କ୍ରିଏଟିଭ୍ ବି ହେଇପାରିବ। ତେଣୁ ତ ଏଇଠି ଆମେ ଦେଖିବା, ଆମେ ଦୁଇଟି କ୍ୱେଶ୍ଚିନ୍ ଦେଖିନେଲେ, ଆଉ କ୍ୱେଶ୍ଚିନ୍ ଦେଖିବା ସାଇକୋଲୋଜିରେ ଆମେ ପ୍ରାୟ ଦେଖୁଛେ। ତ ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ଆପଣ ଦେଖାଉଛି, performance test of intelligence is mostly useful. Performance test ଆପଣଙ୍କ ଇଣ୍ଟେଲିଜେନ୍ସ ପାଇଁ କେଉଁଠି ୟୁଜଫୁଲ୍? ଦେଖନ୍ତୁ, ଆପଣଙ୍କର ଫରେନର୍ସ ପାଇଁ ତ ହେବନି, ପୁଅର ଚିଲଡ୍ରେନ୍ ନୁହେଁ। ତ ଏଇଟା ଆପଣଙ୍କର ଦେଖନ୍ତୁ, performance of intelligence is mostly use, ଆପଣଙ୍କର ଯେଉଁ ଇଣ୍ଟେଲିଜେନ୍ସ ପରଫର୍ମାନ୍ସଟା କାହା ପାଇଁ most useful? Economically disturb children, sorry, emotional disturb children ନା ଆପଣଙ୍କର ଟ୍ରାନ୍ସଜେଣ୍ଡର? ଟ୍ରାନ୍ସଜେଣ୍ଡର ତ ହେବନି। ତ ଆମେ କ'ଣ ଦେଖିବା? ଦେଖନ୍ତୁ, ଆପଣଙ୍କ ପ୍ରୁଫ୍ ମୁଁ ଦେଖେଇ ଦେଉଛି। ଏଜୁକେସନ୍ ସାଇକୋଲୋଜି ଆର୍ କେ ରଥଙ୍କର ଏଠି ସେଠି ମେନସନ୍ କରାହେଇଛି ଯେ ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଚିଲଡ୍ରେନ୍ ଅଛନ୍ତି, ସେମାନେ ଦେଖ, ଏଇଟା ଟିକେ ଓଲଟା ଅଛି। ଓକେ, ତ ଫିର୍ ବି ଆପଣ ଦେଖନ୍ତୁ, ଫରେନ୍ ଲାଙ୍ଗୁଏଜ୍ ଏଠି ଦେଇଛି, ଫରେନ୍ ଲାଙ୍ଗୁଏଜ୍ ଦେଇଛି। ସେମାନେ ଯେଉଁମାନେ ଅଛନ୍ତି, ସେମାନେ ଫରେନ୍ ଲାଙ୍ଗୁଏଜ୍ ଶିକ୍ଷା ଦିଆଯିବ। ଏଠି ଠିକ୍ସେ ଜଣାପଡ଼ୁନି। ତ ଏଠି ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ଏଠି ଆପଣଙ୍କୁ ଦିଆହେଇଛି ନନ୍ ଭର୍ବାଲ୍ ପରଫର୍ମାନ୍ସ ଟେଷ୍ଟ ଆପଣ ୟୁଜଫୁଲ୍ ରହିଛି କାହା ପାଇଁ? ଇଣ୍ଟେଲିଜେନ୍ସ ସାଇକୋଲୋଜି, ଆପଣଙ୍କର ଫରେନ୍ ଲାଙ୍ଗୁଏଜ୍ ପାଇଁ। ଓକେ, ଫରେନ୍ ଲାଙ୍ଗୁଏଜ୍ ପାଇଁ ଏଠି ଦେଇଛି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ଫରେନ୍ ଲାଙ୍ଗୁଏଜ୍। ଅର୍ଥାତ୍ ଏଠି କ'ଣ ହେବ ନା ଏଠି ଯେଉଁ ଦେଇଛି ଫରେନର୍ସଙ୍କ ପାଇଁ, ସେଇଟା ଆମେ ଦେଖିବା। ଓକେ, ତ ଏଠି ଆମେ ନେକ୍ସଟ ଦେଖିବା, ଆପଣଙ୍କର ରହିଛି ପ୍ରୁଫ୍ ରହିଛି The Learner Learning Process, Ramnath Dwivedi, 91 page ରହିଛି। ଏଠି ମଧ୍ୟ ଦେଖନ୍ତୁ, ସେ ଜିନିଷ ଦିଆହେଇଛି, ଯେଉଁମାନେ ଅଛନ୍ତି ଡେଫ୍, ଡମ୍, ଇଣ୍ଟେଲିଜେନ୍ସ, ସାଇ ପର୍ସନ୍, ଆମେ ସବୁ ଜାଗାରେ ଦେଖୁଛେ, ସେମାନଙ୍କ ପାଇଁ ଯେଉଁ ଫରେନ୍ ଲାଙ୍ଗୁଏଜ୍ ରହିଛି ସେମାନଙ୍କ ପାଇଁ ୟୁଜଫୁଲ୍ ରହିଛି। ଅର୍ଥାତ୍ ଏଠି କ'ଣ ଆମର ଅପସନ୍ ଥିଲା? ଆମେ ଦେଖନ୍ତୁ, ଅପସନ୍ ଆମର କ'ଣ ଥିଲା? ଆପଣଙ୍କର ଅପସନ୍ ଥିଲା ଇମୋସନାଲ ଡିଷ୍ଟର୍ବ ଚିଲଡ୍ରେନ୍ ନା ଇମୋସନାଲ ସେମାନେ ଡିଷ୍ଟର୍ବ ନିଶ୍ଚିତ ଭାବରେ। ତ ଆମେ ଆଉ କିଛି ଦେଖିନେବା, ପ୍ରୁଫ୍ ଦେଖିନେବା। ଆଉ କିଛି ପ୍ରୁଫ୍ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି। ତ ଆଉ ଗୋଟେ ପ୍ରୁଫ୍ ରହିଛି ଏସ୍ ଏସ୍ ଚୌହାନ, ତାଙ୍କର ବୁକ୍ରେ ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି। ତାଙ୍କ ବୁକ୍ରେ ଆପଣ ଦେଖିନିଅନ୍ତୁ। ତାଙ୍କ ବୁକ୍ରେ ଆପଣ ଦେଖିବାକୁ ପାଇବେ।
ଯେଉଁମାନେ ମେଣ୍ଟାଲି ରିଟାୟାର୍ଡ ଚିଲଡ୍ରେନ୍, ଅର୍ଥାତ୍ ସବୁଯାକ ଇମୋସନାଲି ଆପଣଙ୍କର ଯେଉଁମାନେ ମାନେ ଅଛନ୍ତି, ୱିକନେସ୍ ଅଛନ୍ତି, ସେମାନଙ୍କ ଆଡ଼କୁ ଯାଉଛି। ଯେଉଁମାନେ ଇମୋସନାଲି ଡିଷ୍ଟର୍ବ ଅଛନ୍ତି ଚିଲଡ୍ରେନ୍, ସେମାନଙ୍କ ଆଡ଼କୁ ଯାଉଛି। ଅର୍ଥାତ୍ ବି ନମ୍ବର ଆନ୍ସର କରେକ୍ଟ ଆସୁଛି। ଆପଣ ୟାକୁ ବି ଚ୍ୟାଲେଞ୍ଜ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ତ ଆପଣ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କର ଆନ୍ସର ଏଠି ଅପସନ୍ ସି, ମାନେ ଯେଉଁଟା ଦେଇଛି ଆପଣଙ୍କର। ଏଠି ଆମେ ଦେଖିନେବା, ପ୍ରୁଫ୍ ଦେଖିନେବା। 11th NCERT ବୁକ୍ରେ ଏଇଟା ଜୋଗ୍ରାଫିର କ୍ୱେଶ୍ଚିନ୍ ରହିଛି। ତ ଆପଣ ଦେଖିବେ, ଏଠି ଆପଣ ଦେଖିବାକୁ ପାଇବେ। ଓକେ, ତ ଏଠି ଆପଣଙ୍କୁ ଏ ପ୍ରୁଫ୍ ଆପଣଙ୍କୁ ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ଆପଣ ଏଠି ଦେଖିନିଅନ୍ତୁ ନିଜର। ତ ଏଠି ଆପଣ ଦେଖିବାକୁ ପାଇବେ, ଦେଖନ୍ତୁ, ୱିଣ୍ଡ ରହୁଛି ଗୋଟେ ଇନଫ୍ଲୁଏନ୍ସ, ଯେଉଁଟାକି ଆପଣଙ୍କର ଯେଉଁ ଆପଣଙ୍କର ରହୁଛି ଓସେନ୍ ଏରିଆ, ଆପଣଙ୍କର ଯେଉଁ ୱାଟର ଏରିଆକୁ ସେ ଆଫେକ୍ଟ କରୁଛି। ତ ଏଠି ୱିଣ୍ଡ ହେଉଛି ଆପଣଙ୍କର ଆନ୍ସର୍। ଓକେ, ୱିଣ୍ଡ ଆଣ୍ଡ ଆପଣଙ୍କର ଦେଖିପାରୁଥିବେ ଏଟାକୁ ୱିଣ୍ଡ, ଆପଣ ଯେଉଁ ଆନ୍ସର୍ ଥିଲା ୱିଣ୍ଡ ହିଁ ଆନ୍ସର୍ ହେବ। ତ ଆପଣଙ୍କୁ ଏଠି ଯେଉଁ ଅପସନ୍ ନମ୍ବର ସି ଦେଇଛି ରିଭର, ରିଭର ହେବନି, ୱିଣ୍ଡ ଆପଣ କରିପାରିବେ। ତ ଆମେ ନେକ୍ସଟ କିଛି କ୍ୱେଶ୍ଚିନ୍ ଦେଖିନେବା। ଦେନ୍ ଆପଣଙ୍କର ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି ଲେଜି। ଓକେ, ଲେଜିର କ'ଣ ଆପଣଙ୍କର ମାନେ ଆକ୍ଚୁଆଲ ତାର ଯେଉଁ ଆପଣଙ୍କର କରେକ୍ଟ ପ୍ରୋନାଉନ୍ସିଏସନ୍ କ'ଣ ଆସିବ ଲେଜିର? ଆମେ ଅକ୍ସଫୋର୍ଡ ଆପଣଙ୍କର ରହିଛି ଆପଣଙ୍କର ଡିକ୍ସନାରୀ ଫଲୋ କରିବା। ଅକ୍ସଫୋର୍ଡ ନୁହେଁ, ଏଇଟା ଆଉ ଗୋଟେ ଡିକ୍ସନାରୀ ଫଲୋ କରାହେଇଛି। ଏଠି ଆପଣଙ୍କୁ ସେଠି ବି ଏଇ ଆନ୍ସର ଯେଉଁ ରହିଛି ଏଠି ଶୋ କରୁଛି ଲେଜି। ଲେଜି ଆମେ ଏଇଟା ଖୋଜି ନେବା। ଓକେ, ଲେଜିର ଆପଣଙ୍କର ଯେଉଁ ରହିଛି ଆନ୍ସର ଯେଉଁଟା ଆସିଛି ଫାଇନାଲ୍ ଆନ୍ସର କି ତା ଭୁଲ ଅଛି। ତ ତାକୁ ନେଇକି ଆପଣ ବି ଚ୍ୟାଲେଞ୍ଜ କରିପାରିବେ। ତ ଆପଣ ଦେଖନ୍ତୁ ଲେଜି, ତ ଏଠି ଆସିଲା ଲେଜି ଆସିଗଲା। ତ ଲେଜି କ'ଣ ଅଛି ନା LELLILZI। Okay, ତ ଦେନ୍ ସେଠି ଆପଣଙ୍କର ଆଡ଼ଜେକ୍ଟିଭ ଫର୍ମ ରହିଛି ଲେଜି। ତ ଆପଣ ଦେଖନ୍ତୁ ତାହେଲେ କେଉଁଟା ଆନ୍ସର ଠିକ୍ ହେବ। ତାହେଲେ ଆପଣ ଦେଖିବେ LELZI, ଏଇଟା ଆପଣଙ୍କ ଆନ୍ସର ଠିକ୍ ହେବ, ଏଇ ଆନ୍ସରଟା ଠିକ୍ ହେବ ଆପଣଙ୍କର। ଓକେ, ଏଇ ଆନ୍ସର ଠିକ୍ ହେବ ଆନ୍ସର, ଏଇଟା ବି ଆପଣ ଚ୍ୟାଲେଞ୍ଜ କରିପାରିବେ କୋର୍ଟରେ। ତ ଏଇଟା ଦେଖନ୍ତୁ, ନିମ୍ନ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟିରେ ସତ୍ୱ ବିଧିର ନିୟମ ବ୍ୟତିକ୍ରମ ଘଟିଛି? ଏଇଟା ଆପଣ ଦେଖିପାରିବେ, ନୋଟିସ୍, ଅନୁସନ୍ଧାନ, ଧୂଳିସାତ, ଦିବସ, ଏସବୁ ଆପଣ ଦେଇଥିଲା। ତ ସତ୍ୱବିଧି ଆପଣ ଦେଖିବେ ଅନୁସନ୍ଧାନ, ଧୂଳିସାତ, ଏଇ ଦୁଇଟା ଯାକ ଆପଣଙ୍କର ଏଠି ଆସିଯାଉଛି। ଅନୁସନ୍ଧାନ, ଧୂଳିସାତ ଦୁଇଟି ଯାକ ଆସିଯାଉଛି। ତେଣୁ ଆପଣଙ୍କର ଦୁଇଟିରେ ଆପଣଙ୍କୁ ମିଳିପାରିବ। ନୋଟିସ୍ ବି ଆସିଯାଉଛି, ଧୂଳିସାତ ନୋଟିସ୍ ଆସିଯାଉଛି। କେଉଁଟିରେ ବିଧି ନିୟମ ବ୍ୟତିକ୍ରମ ଘଟିଛି? ତେଣୁ ଆପଣଙ୍କର ଏଠି ଆନ୍ସର ହେବ ଦିବସ। ଓକେ, କାହିଁକିନା ନୋଟିସ୍ ବି ଆସିଯାଉଛି। ଏବଂ ଆମେ ଯଦି ବ୍ୟାକରଣ ଦେଖିବା, ଆଉ ଗୋଟେ ଆପଣଙ୍କର ଯେଉଁ ସର୍ବସାର ବ୍ୟାକରଣ ଦେଖିବା, ସେଥିରେ ମଧ୍ୟ ସେୟା ମେନସନ୍ ଅଛି। ଅର୍ଥାତ୍ ଆପଣଙ୍କର ଆନ୍ସର ଆସିବ ଦିବସ। ତ ୟାକୁ ଆପଣ ବି କୋର୍ଟ ଚ୍ୟାଲେଞ୍ଜ କରିପାରିବେ। ଯେତେ ସବୁ କୋଶ୍ଚିନ୍ ଆମେ ଦେଖିଲେ, ସବୁ କୋଶ୍ଚିନ୍ର PDF ଆପଣ ନିହାତି ଭାବେ ଆବଶ୍ୟକ ହେଉଥିବ। ଯଦି ଆପଣଙ୍କୁ PDF ଆବଶ୍ୟକ, ତାହେଲେ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ଏତେ ସବୁ PDF ଆପଣଙ୍କୁ ଏକା ସାଙ୍ଗରେ PDFର ଫର୍ମାଟ୍ କରିଦେବା ପସିବଲ୍ ନୁହେଁ। ତେଣୁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବାକୁ ପଡ଼ିବ। ଜଏନ୍ କଲେ ଆଜି ଇଭିନିଂରେ ଆମେ ଏଇଟାକୁ ସେୟାର କରିଦେଉ ଟେଲିଗ୍ରାମ ଗ୍ରୁପରେ, ଆପଣ ପାଇପାରିବେ। ଓକେ, ତ ନିଶ୍ଚିତ ଭାବେ ଏ କୋଶ୍ଚିନ୍ ଆମେ ଚ୍ୟାଲେଞ୍ଜ କରିପାରିବେ। ଯେଉଁମାନେ କୋର୍ଟର ଆଶ୍ରୟ ହେଉଛନ୍ତି, ସେମାନଙ୍କର ଯେତିକି ମାର୍କ ଆମେ 5-6 ମାର୍କର କୋଶ୍ଚିନ୍ ଦେଖେଇଲୁ ଆପଣଙ୍କୁ ମାର୍କ ମିଳିବା ପାଇଁ, ତ ଆପଣଙ୍କୁ ମିଳିପାରିବ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିପାରିବେ। ପୁଣି ଆପଣ ଦେଖା ହେବାକୁ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।